ବହୁତ ଦିନ ପରେ ମାନେ ସକାଳ 5ଟା ବେଳୁ ଉଠିଛି। ଟାଇମ୍ ଏବେ 5:30 ହେଇଗଲାଣି। ସବୁଠୁ ବଢ଼ିଆ କଥା ହେଉଛି ଯେ ଆଜି ଆମ ବ୍ରହ୍ମକମଳ ଗଛଟା ପୁରା ଫୁଲ୍ ହେଇଯାଇଛି। ଦେଖ କେତେଟା ହେଇଛି ଫୁଲ, ଗୋଟେ, ଦୁଇଟା, ତିନିଟା। ଗୋଟେ ସାଇଡ଼୍ରେ ଦେଖ, ଫୁଲ ହିଁ ଫୁଲ, କେତେ ଫୁଲ ଦେଖ। ବ୍ରହ୍ମକମଳଟା ଛୋଟ ହେଉଛି, ଛୋଟିଆ ଛୋଟିଆ ହେଉଛି, କିନ୍ତୁ ସବୁବେଳେ ବହୁତ ଅଧିକା ଫୁଟୁଛି। ଲଭ୍ ଡେଟ୍। ବାବୁଙ୍କର ଆଜି ଏ ସିଫ୍ଟ ବାହାରିଲେ ବାବୁ ଆମର। ଆଜି ବହୁତ ଦିନ ପରେ ମୁଁ ସକାଳ 5ଟାରୁ ଉଠିଛି, ସେଥିପାଇଁ ଫ୍ଲେକ୍ସ ମାରୁଛି। କେତେ ଯୁଗ ପରେ ସାର୍? 5-6 ମାସ ପରେ। 6 ମାସ ଯାଏଁ ବହୁତ ବିଜି ଥିଲି ମୁଁ। ଭିଡ଼ିଓ ବନେଇବାର କାରଣ ଏହିକି ଯେ ଆମର କେତେଟା ବ୍ରହ୍ମକମଳ ହେଇଛି ଏକା ବେଳେ 30ଟା।
ଗଣିଲ କି?
ଏ ବୋଉ ଗଣିଲେ।
30ଟା ଅଛି।
30ଟା ବ୍ରହ୍ମକମଳ ଏକା ବେଳେ। ଟିକେ ଛୋଟ ଛୋଟ ବ୍ରହ୍ମକମଳ ତ ଦେଖାଯାଉନି, ବଡ଼ ବଡ଼ କମଳ ହେଇଥିଲେ ପୁରା ଏଇଟା ଫୁଲ ହେଇଯାଇଥାନ୍ତା। ସୁନ୍ଦର ଦେଖାଯାଉଛି ଦେଖ। ଇଏ ହେଉଛି ଆମର ସକାଳର ଦୃଶ୍ୟ। ଏଥିରେ ମୁଁ ବସେଇଛି କୋଳଥ ଡାଲି। ଏଇଟା ହେଉଛି ମୋର ଭାତ ହେଇସାରିଛି। ଏଇଟା ମୋର ଚାଟା, ଯୋଉଟା ମୁଁ ଅଲରେଡ଼ି ପିଇ ସାରିଛି। ଏଇଟା ମୋର ବ୍ରେକଫାଷ୍ଟ, ଯୋଉଥିରେ କି ବାସିଲ ସିଡ୍ ଆଉ ଆଲମଣ୍ଡ ତିନିଟା ପଡ଼ିଛି। ଟାଇମ୍ ଏବେ 5:35। ଇଏ ହେଉଛି ମୋ ସୁନ୍ଦରୀ, ଯିଏ ଏମିତି ଶୋଇଛି। ଆଜି ମୁଁ ବହୁତ ଦିନ ପରେ ଯୋଗ କରିଛି, ଦିନ ନୁହଁ ମାସ ପରେ, ପାଖାପାଖି 5-6 ମାସ। ଯେଉଁ ସବୁ ଜିନିଷ ଗୁଡ଼ାକ ଆଗରୁ ମୁଁ କରୁଥିଲି, ଯେଉଁଥିରେ ପ୍ରୋ ହେଇଯାଇଥିଲି ନା, ସେସବୁ ଜିନିଷ ଯେମିତି ଜଙ୍କ ଲାଗିଯାଇଛି ସେମିତି ଲାଗୁଥିଲା। ଗୋଟେ ଚେଞ୍ଜେସ୍ ନୋଟିସ୍ କଲି ଯେ ଆଗରୁ ଯଦି ମୋତେ କେବଳ 10-15 ମିନିଟ୍ ଟାଇମ୍ ମିଳୁଥିଲା ଯୋଗ କରିବା ପାଇଁ, ମୁଁ ରାଗୁଥିଲି। ଆଉ ଏବେ ମୁଁ ଜାଣିସାରିଲିଣି ଯେ ନା, ସମୟ ବହୁତ ମୂଲ୍ୟବାନ, ଯଦି 10 ମିନିଟ୍ ବି ମିଳୁଛି ସେତିକି ବି ସଫିସିଏଣ୍ଟ। ତ ଏମିତି ମୁଁ ନିଜକୁ ବୁଝେଇ ପାରିଛି, ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ଆଉ ଗୋଟେ ଭଲ ଜିନିଷ ମୁଁ ନିହାତି କହିବି, ସେଟା ହେଉଛି କି ମର୍ଣ୍ଣିଂରେ ଉଠିଲା ପରେ ନା ମୁଡ୍ ବହୁତ ଭଲ ରହୁଛି। ସକାଳର ଫାର୍ଷ୍ଟ ହାଫ୍ର ଯେଉଁ ପ୍ରଡକ୍ଟିଭିଟି ବହୁତ ବଢ଼ିଯାଇଛି, ଆଉ ଏଇଟା ହିଁ ସବୁବେଳେ ମୁଁ ଚାହୁଁଥିଲି। ବହୁତ ଦିନ ପରେ ମୁଁ ଆଜି ଚକ୍ରାସନ ବି ଟ୍ରାଏ କଲି। ହଁ, ପରଫେକ୍ଟ ନୁହଁ, ବଟ୍ I feel କି ମାନେ ଏଇଟା ନିହାତି ପରଫେକ୍ଟ ହବ। ଗୋଟେ ଡିସିଜନ୍ ବି ନେଇଛି ଯେ ଉଠିଲା ପରେ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ମୋବାଇଲ ଧରିବିନି। ଏଇଟା କେତେ ଭଲ ଡିସିଜନ୍, ମୋତେ ନିହାତି ଜଣାଇବେ। ବ୍ରହ୍ମକମଳ ଗାଧେଇକି ତୋଳିବ। ଆଚ୍ଛା, ତାକୁ ତ ବ୍ରହ୍ମକମଳ ବି କୁହାଯାଏନି। ହଁ, ଆମ ପାଇଁ ତ ବ୍ରହ୍ମକମଳ, ଆଉ କାହା ପାଇଁ କ'ଣ? ବ୍ରହ୍ମକମଳ ଛଅ ପ୍ରକାରର ଅଛି, କିନ୍ତୁ ଆମେ ଯୋଉଟା ନାଇଁ, ଯୋଉଟା ଆମେ ରହୁଛନ୍ତି ଏଇଟା ନାଇଟ୍ କୁଇନ୍।
ଜାଣିବାରେ ଦୁଇ ପ୍ରକାର। କୋଉଟା ଆମେ ଯୋଉଟା?
ହଁ, ସେଟା ବ୍ରହ୍ମକମଳ ନୁହଁ, ହେଲେ ଆମେ ତ ତାକୁ ବ୍ରହ୍ମକମଳର ଭାବରେ ଭାବିଛନ୍ତି। ଆଉ ସରିଲା, ଆଉ ତାଠୁ ଅଧିକା ଏଥିରେ କ'ଣ ମିଳିବ? ଆଜି ମୁଁ ସକାଳୁ ଝାଳ ବୋହେଇଛି। ଚାଲ, ଆମେ ବି ଫୁଲ ତୋଳିବା। ଓ ମାଇ ଗଡ୍, ଓ ମାଇ ଗଡ୍! ଆଜି କ'ଣ ତମେ ସବୁ ଝାଡ଼ୁ ମାରିଲଣି? ଆଜି କ'ଣ ହେଇଛି କି? ଦେହ ଖରାପ? ଆଚ୍ଛା, ହଉ। ତେରା ମେରା मौत भी मुझको ना आए। ଦେଖ, ଆଜି ଆମର କେତେ ବ୍ରହ୍ମକମଳ ହେଇଛି, ଦେଖୁନା, ଦେଖିଲା? ବଢ଼ିଆ ହେଇନି? ଯାଉଛି ତୋଳିବା ତାକୁ। ମୁଁ ଦେଇଦେଉଛି, ମୁଁ କହିଦେଉଛି, ଦେଇଦେଉଛି। ଦେଖ କେତେ ବ୍ରହ୍ମକମଳ ଆମର ହେଇଛି। ଲଭ୍ ଡେଟ୍। ମୁଁ ପୁରାପୁରି ଝାଳରେ ଗାଧେଇ ଗଲିଣି। ପୋଛାପୋଛି ହେଇକି ଝିଅଟାକୁ ସ୍କୁଲ ନେବା। ଝିଅକୁ ଏବେ ସ୍କୁଲ ନେଇଯିବା, ତା ପାଇଁ ମୁଁ ଟିକେ ଫ୍ରେଶ୍ ଫ୍ରେଶ୍ ମାନେ କ'ଣ, ପୋଛାପୋଛି ହେଇକି ଟିକେ ଡ୍ରେସ୍ ଚେଞ୍ଜ କରିଦେବି। ଆକ୍ଚୁଆଲି ମୋତେ ତିନି ଥର ଡ୍ରେସ୍ ଚେଞ୍ଜ କଲାବେଳକୁ ଭାରି କଷ୍ଟ ହେଉଛି, କିନ୍ତୁ ଏମିତି ବୋଧେ ଯାଇ ହେବନି। ଆଉ ଏଇଟା ଦେଖ, କଦଳୀ ଭଣ୍ଡା, ଭଣ୍ଡା ନା, ହଁ ଭଣ୍ଡା। ତ ଆଜି ମୁଁ ଆସିଲେ କଦଳୀ ଭଣ୍ଡା ଟିକେ ବନେଇକି ନେବି। ମାମା ରେଡ଼ି? ମୁଁ ବି ରେଡ଼ି। ଏ ଜିନିଷଟା ମୁଁ ଜମା ପିନ୍ଧୁନଥିଲି, ଏବେ ପିନ୍ଧିବା। ଆଜି ମୋ ଘରକୁ ଆସିଛି ଦେଖ କାଞ୍ଚନ ଫୁଲ। ଆର ପିଠାଟା କରିବାକୁ ବଢ଼ିଆ ଲାଗେ। ମୁଁ ଆଜି ଏଇଟା ରଖିଦେବି, ସନ୍ଧ୍ୟାବେଳେ ଆସିଲେ କରିବି। ଆଉ ଏଇନେ କରିବା କଦଳୀ ଭଣ୍ଡା। ତ ଘର ଲୋକଙ୍କ ପାଇଁ ରଖିଦେବା, ଆମେ ଟିକିଏ କରିବା ଆଉ ଅଳ୍ପ ଟିକେ ନେଇକି। ଆଉ ଝିଅକୁ ସ୍କୁଲରେ ଛାଡ଼ିକି ଆସିଲି। ତ ଏଇଟା ହେଉଛି କଦଳୀ ଭଣ୍ଡା। ଆଜି ଦିନ ସାରା ମୁଁ ଖାଲି ଫୁଲ ହିଁ ଖାଇବି, ଫୁଲ ତୋଳିଲି ଆଉ ଫୁଲ ଖାଇବି। ଦୁଇଟା ଜିନିଷ କାଢ଼ିବାର ଅଛି। ୟାକୁ ଏମିତି ଖୋଲିଦେବେ, ଏଇ ମଝିରେ ଯେଉଁ ଏଇ ଯେଉଁ ଟାଣୁଆଟା ନା ଅଛି ନା, ଏଇ କେଶରଟାକୁ ଟାଣିବାର ଅଛି। ଆଉ ଏଇ ସାଇଡ଼୍ରେ ଯେଉଁ ଏଇ ପାଖୁଡ଼ାଟା ଅଛି, ଏଇ ପାଖୁଡ଼ାଟାକୁ ଛଡ଼େଇ ଦେବାର ଅଛି। ଏଇ ଦୁଇଟା ଜିନିଷ ବାହାର କରିଦେଲା ପରେ ଏ ଡାଇଜେସନ୍ ପାଇଁ ଇଜି ହେଇଯାଏ, ଆଉ କିଛି ନୁହଁ, ଜଲ୍ଦି ସିଝିଯିବ। ତ ଏତିକି ମୁଁ ଏତକ ଯାକ କରିଦେଉଛି। ମୋତେ ଟାଇମ୍ ନାହିଁ ଆକ୍ଚୁଆଲି, ମୋ ପାଖରେ 10 ମିନିଟ୍ ଟାଇମ୍ ଅଛି, ଆଉ ଏସବୁ ଜିନିଷ ଟାଇମ୍ ମାଗେ। ମୋ ପାଖରେ ମାତ୍ର 5 ମିନିଟ୍ ଥିଲା ବାଛିବା ପାଇଁ, ଆଉ 5 ମିନିଟ୍ରେ ମୁଁ କେବଳ ଏତିକି ହିଁ ବାଛି ପାରିଲି। ଏଠି ବହୁତ ଟାଇମ୍ ଟେକିଂ ଜିନିଷ। ଆକ୍ଚୁଆଲି ଅଫିସ୍ ଫଫିସ୍ ସେସବୁ ଜିନିଷ ନେଇକି ଯିବା କଥା ନୁହଁ। ୟାକୁ ଏବେ ଚୁନ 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 କରି କାଟିଦେବା। କଦଳୀ ଭଣ୍ଡା ବା କଦଳୀ ଫୁଲରେ ବହୁତ ସାରା ଟାଇପ୍ର ରେସିପି ବନା ହୁଏ, ଯେମିତି କଦଳୀ ଭଣ୍ଡାର ବରା ହୁଏ, କଦଳୀ ଭଣ୍ଡା ରାଇ ହୁଏ, ଆଳୁ ସହିତ ବି ଭଜା ହୁଏ। କିନ୍ତୁ ଆଜି ମୁଁ ଯୋଉଟା ବନେଇବି ସେଟା ହେଉଛି କଦଳୀ ଭଜା, କଦଳୀ ଭଣ୍ଡାର ତରକାରୀ, ମିକ୍ସ ତରକାରୀ। କଦଳୀ ଭଣ୍ଡାର କଷା ରସଟା ଯିବା ପାଇଁ ୟାକୁ ଆମେ ଭଲ ଭାବରେ ଟିକେ ସିଝେଇ ଦେବା। ମୁଁ ଏଥିରେ କିଛିଟା ବେସିକ୍ ପରିବା ପକେଇବି ଆଉ ତା ସହିତ ମସଲା ବି। ମସଲାରେ ମୁଁ ଛୋଟ ପିଆଜ, ରସୁଣ, ଅଦା ଆଉ ଟମାଟରକୁ ନେଇକି ଆଉ କିଛି ବି ନ ଭାବିକି ୟାକୁ ଡାଇରେକ୍ଟଲି ଗ୍ରାଇଣ୍ଡ କରିଦେବା। ଏଥିରେ ଶୁଖିଲା ଲଙ୍କା ଗୋଟେ ପକେଇବାକୁ ବିଲକୁଲ ବି ଭୁଲିବେନି। ଦେଖିପାରୁଛନ୍ତି ତ, ଫୁଲରୁ ଆମର କେମିତି କଷା ପାଣି ଗୁଡାକ କଳା କଳା ବାହାରିଲା। ତାକୁ ଆମକୁ ଛାଣିକି ଅଲଗା କରିବାର ଅଛି। ଆଣ୍ଡ ଦେନ୍ ଆମେ ନେଲେ ପ୍ୟାନ୍ରେ ପୁରା ଅଳ୍ପ ତେଲ, କାରଣ ଆଜିର ମୋର ନିଜର ଚ୍ୟାଲେଞ୍ଜ ହେଉଛି ଅଳ୍ପ ତେଲରେ ସବୁ ଖାଇବା ବନେଇବାର ଅଛି। ଜିରା ଫୁଟେଇଦେଲି ଆଉ ତାପରେ ଯେଉଁ ମସଲାକୁ ଗ୍ରାଇଣ୍ଡ କରିଥିଲି ତାକୁ ପକେଇଦେଲି। ତାକୁ ଟିକେ ସମୟ ଭଲ ଭାବରେ ଭାଜି ଦେଇଥିଲି। ଯେଉଁ ସବୁ ବେସିକ୍ ପରିବା କହୁନଥିଲି, ବାଇଗଣ, ଆଳୁ ଆଉ କଖାରୁ ହିଁ ବେସିକ୍ ପରିବା ଥିଲା। ଆଉ ଦେନ୍ ତା ସହିତ ସେଇ ଫୁଲ କଟାକୁ ପକେଇଦେଲି, ଲୁଣ ସ୍ୱାଦ ଅନୁଯାୟୀ, ହଳଦୀ ଗୁଣ୍ଡ। ୟାକୁ ମୁଁ କଷିଲି। କଷିବା ପାଇଁ ମୁଁ ନେଇଥିଲି 3ରୁ 4 ମିନିଟ୍, କ'ଣ ପାଇଁ ନା ମୋ ପାଖରେ ଆଉ ଟାଇମ୍ ନଥିଲା। ତାପରେ ମୁଁ ଏଥିରେ ପାଣି ପକେଇଦେଲି ଆଉ ଟିକେ ସାଧା କରି ପାଉଡର ପକେଇ ଦେଇଥିଲି। ବିନା ପିଆଜ ରସୁଣ ବାଲା ଯେଉଁ କରି ପାଉଡର ଥାଏ, ତାକୁ ପକେଇ ଦେଇଥିଲି। ତାପରେ ତାକୁ ଘୋଡ଼େଇକି ସିଝିବା ପାଇଁ ଛାଡ଼ି ଦେଇଥିଲି। କିଛି ସମୟ ପରେ ପୁରା ପାଣି ମରିଗଲା ପରେ ଇଏ କିଛି ଏଇଭଳିଆ ଦେଖାଗଲା। ବହୁତ ବଢ଼ିଆ ଦେଖାଯାଉଥିଲା, ବାସ୍ନା ଗୋଟେ ଅଲଗା ପ୍ରକାର ଆସୁଥିଲା, ମେ ବି ଆମର ସେଇ କଦଳୀ ଭଣ୍ଡାର ଫୁଲ ପାଇଁ। ସବଜିଟା ମୋତେ ଏ କ୍ଲାସ୍ ଲାଗିଲା। ଏତେ ପ୍ରକାର ରେସିପି ଖାଇଥିଲି, ସବୁଠୁ ବଢ଼ିଆ ରେସିପି ମୋତେ ଏଇଟା ଲାଗିଲା। ଆପଣମାନେ ନିଶ୍ଚିତ ଟ୍ରାଏ କରନ୍ତୁ। ମୁଁ ଜାଣିଛି କଦଳୀ ଭଣ୍ଡାର ରାଇଟା ହିଁ ବହୁତ ଜ୍ୟାଦା ଫେମସ୍, ବରାଟା ବି ବହୁତ ଜ୍ୟାଦା ଫେମସ୍, ବଟ୍ ମୋତେ ସିରିୟସଲି ଲାଗୁଛି କି ଏଇ ରେସିପିଟାକୁ ହାଇପ୍ ମିଳିବା। ନୋ ଜିରା ମସଲା, ନୋ ଧନିଆ ମସଲା, କିଛି ଆବୁରୁ ଜାବୁରୁ ମସଲା ବିଲକୁଲ ପକାନ୍ତୁନି। ଯେମିତି ବନେଇଛି ସେମିତି ହିଁ ବନାନ୍ତୁ ଆପଣମାନେ। ନିହାତି ଆପଣଙ୍କୁ ଆର ସେମ୍ ଟେଷ୍ଟ ମିଳିବ ବୋଲି ମୁଁ ଆଶା କରୁଛି। ବହୁତ ଟେଷ୍ଟି ହେଇଥିଲା। ନେକ୍ସଟ ଟାଇମ୍ ମିଳିଲେ ତ ମୁଁ ଏଇଟା ନିହାତି ବନେଇବି। ଘରକୁ ଆସିଲି ତ ଦେଖିଲି ମାମା ତାର ପାଠ ପଢୁଛି, ବାବା ତାଙ୍କର ପୂଜା କରୁଥିଲେ। ଏଇଟା ଆକ୍ଚୁଆଲି ରେଖା ପଞ୍ଚମୀ ଦିନର ଭିଡ଼ିଓ, ଟିକେ ଲେଟ୍ରେ ପହଞ୍ଚିଛି। Because of Janmashtami ମୋତେ ଏ ଭିଡ଼ିଓ ଲେଟ୍ରେ କରିବାକୁ ପଡ଼ିଲା।
ଆସିକି ମୁଁ ଏଠି ବନେଇଛି ବୁଟ ଡାଲି ଆଳୁର ତରକାରୀ। ଏଥିରେ ମୁଁ ମାତ୍ର ଅଧା ଚାମଚ ତେଲ ପକେଇଛି। ଅଧା ଚାମଚ, ବିଲିଭ୍ ହେବନି, ବଟ୍ ପାଖରୁ ଦେଖିଲେ ଜାଣିପାରିବ। ଅଧା ଚାମଚ ତେଲରେ ଏଇଟା ପୁରା ତରକାରୀ ହେଇଛି। ଏଥିରେ ଆହୁରି 2 ଗିନା ମୁଁ କାଢ଼ି ଦେଇଛି। ଏଇଟା ଗୋଟେ ଗିନା ମୋ ପାଇଁ କାଢ଼ିଛି, ପ୍ଲସ୍ ମୋ ଝିଅକୁ ଅଲରେଡ଼ି ଖାଇବା ଦେଇ ସାରିଲେଣି। ପୁରା ହାଲୁକା ଆଞ୍ଚରେ କରିଲେ ଅଳ୍ପ ତେଲରେ ବି ହେଇଯାଉଛି ସବୁ ଜିନିଷ। ପିଠାରେ ବି ମୁଁ ବେଶୀ ତେଲ ଦେଉନି, ପୁରା ଅଳ୍ପ ତେଲରେ କରୁଛି। ଆସିକି ମୁଁ ଆଉ କିଛି ଭିଡ଼ିଓ ବନେଇଲିନି। ମୋତେ ଆଜି 8ଟା ସୁଦ୍ଧା ମୋତେ ନିଦ ଲାଗୁଛି, କିନ୍ତୁ ମୁଁ ଶୋଇପାରିନି। ମୁଁ ଜଲ୍ଦି ରୋଷେଇ ସାରିଦେବି ଆଉ ଶୋଇପଡ଼ିବି। ମେଡ଼ିସିନ୍ସ ବଗେରା ନେଇକି ଫେସ୍ ପ୍ୟାକ୍ ଲଗେଇବାକୁ ଭୁଲି ଯାଇଛି, ରୁହ ଲଗେଇଦିଏ। ଫେସ୍ ପ୍ୟାକ୍ଟା ଲଗେଇଦିଏ, 10 ମିନିଟ୍ରେ ଇଏ ବି ଶୁଖିଯିବ ଆଉ ମୋର ରୋଷେଇ ବି 10 ମିନିଟ୍ରେ ସରିଯିବ। ଏତିକି କଥା କି ସକାଳ 5ଟାରେ ଉଠିଲା ବେଳକୁ କ'ଣ ହେଉଛି ନା, ସନ୍ଧ୍ୟା 7ଟା ବେଳକୁ ପୁରା ଏନର୍ଜି ପଳାଉଛି। ଯଦି ଆପଣ ଦ୍ୱିପହରେ ଟିକେ ଶୋଇପାରିବେ, ଶୋଇବେ, ତାହେଲେ ଆପଣଙ୍କର ଏନର୍ଜିଟା ଭଲ ରହିବ। ବଟ୍ ଡ୍ୟୁ ଟୁ ଜବ୍ ମୁଁ ତ ଶୋଇପାରିବିନି। ଆଉ ବହୁତ ସାରା ଜଏଣ୍ଟ ଫ୍ୟାମିଲିରେ ବି ଲେଡ଼ିଜ୍ ଥିବେ ଯେଉଁମାନେ କି ଶୋଇପାରିବେନି, କାରଣ ତାଙ୍କ ଉପରେ ଭାର ଥାଏ କି କେତେବେଳେ କାହାକୁ ଖୁଏଇବାର ଅଛି, କିଏ 2ଟା ବେଳେ ଖାଇବ, କିଏ 4ଟା ବେଳେ ଖାଇବ, କିଏ 3ଟା ବେଳେ ଖାଇବ। ତ ସେମିତି କେସ୍ରେ ଟିକେ ଆପଣମାନଙ୍କ ପାଇଁ ଏଇ ଜର୍ଣ୍ଣିଟା ଟିକେ କଷ୍ଟଦାୟକ ହେଇପାରେ, ବଟ୍ ଅସମ୍ଭବ ନୁହଁ। ଯେମିତି ମୋ ପାଇଁ କଷ୍ଟଦାୟକ ହେଇପାରେ, ବଟ୍ ଅସମ୍ଭବ ନୁହଁ। କାଲି ସକାଳେ ପୁଣି ଉଠିବା, ପୁଣି ୟୋଗା କରିବା, ପିଠା କାମ ସରିବ ଆଉ ଆମେ ଶୋଇବା।